ୟାର, ପାଠରେ ମନ ଲାଗୁନି, ପଢ଼ିବାକୁ ଆଦୌ ଇଚ୍ଛା ହଉନି, ବହି ଧରିବା ମାତ୍ରେ ଖାଲି ନିଦ ଲାଗୁଛି, ବହି ଖୋଲିବା ମାତ୍ରେ ପଞ୍ଜୁରୀରେ ବନ୍ଦୀ ହେଲା ପରି ଲାଗୁଛି, ମୋବାଇଲ ଦେଖିବାକୁ ଇଚ୍ଛା ହେଉଛି, ଚାଟିଂ କରିବାକୁ ଇଚ୍ଛା ହେଉଛି, ରିଲ୍ ବନେଇବା ପାଇଁ ଇଚ୍ଛା ହେଉଛି, ସାଙ୍ଗମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ହେଉଛି। ବାସ୍ ଏତିକି? ତୁମ ପେସେନ୍ସ ଏତିକି? ତୁମର ଡ୍ରିମ୍ ଏତେ ଛୋଟ? ତୁମର ଫୋକସ୍ ଏତେ କମଜୋର? ତୁମେ ଏତେ ଡରୁକୁରା? ଗୋଟେ ବହିକୁ ଡରୁଛ, ପାଠ ପଢ଼ିବା ପାଇଁ ଡରୁଛ, ଅନେକ ବାହାନା କରୁଛ, ତୁମେ ନିଜକୁ ଠକିବାକୁ ଚେଷ୍ଟା କରୁଛ। ଯଦି ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ନା, ତାହେଲେ ତୁମକୁ ବାହାନାକୁ ଛାଡ଼ିବାକୁ ହେବ। ଯଦି ତୁମେ ଏମିତି ବାରମ୍ବାର ବାହାନା କରିବ, ତେବେ ତୁମେ ଜୀବନରେ କେବେ ବି ସଫଳ ହୋଇପାରିବନି। ଏବଂ ସଫଳତା ଯାହାର ଲକ୍ଷ୍ୟ, ସେମାନେ ବାହାନା ଶବ୍ଦଠାରୁ ହିଁ ଦୂରେଇ ରୁହନ୍ତି। ସେମାନେ କେବଳ ରାତିଦିନ ପରିଶ୍ରମ କରନ୍ତି, ରାତିଦିନ ସଫଳତା ବିଷୟରେ ଭାବନ୍ତି। ସବୁବେଳେ ମନେ ରଖିବେ, କେବଳ ଗୋଟିଏ ସିଟ୍ ପାଇଁ ବହୁତ ଲୋକ ପରିଶ୍ରମ କରୁଛନ୍ତି, କିନ୍ତୁ ପ୍ରକୃତରେ ସଫଳ ସିଏ ହୋଇଥାଏ ଯିଏ ଅନ୍ୟ ସହିତ ନୁହଁ, ବରଂ ନିଜ ସହିତ ଲଢ଼ିଥାଏ, ଯିଏ ରାତିରେ ସୋସିଆଲ ମିଡିଆ ନୁହଁ, ନିଜ ସଫଳତା ପାଇଁ ପରିଶ୍ରମ କରିଥାଏ। ସଫଳତାକୁ ନିଜ ଦାସ ବନେଇବାକୁ ହେଲେ ତୁମକୁ ପରିଶ୍ରମ କରିବାକୁ ହେବ। ଯଦି କୌଣସି ରାସ୍ତା ନାହିଁ, ଯଦି ସବୁକିଛି ତୁମ ବିପକ୍ଷରେ ହେଉଛି, ଯଦି ତୁମେ ଝୁଣ୍ଟିଲା ପରେ ଉଠେଇବା ପାଇଁ କେହି ବି ନାହାନ୍ତି, ତାହେଲେ ତୁମେ ନିଜେ ହିଁ ନିଜ ପାଖରେ ଛିଡ଼ା ହୋଇଯାଅ। ତୁମେ ଏକା ହିଁ କାଫି। ନିଜକୁ ବାରମ୍ବାର ମନ ପକେଇ ଦିଅ। ଯଦି ହୃଦୟ ଭାଙ୍ଗି ଯାଇଛି, ସମସ୍ତଙ୍କ ଠାରୁ ସମ୍ପର୍କ ଶେଷ ହୋଇଯାଇଛି, ଭିଡ଼ରେ ମଧ୍ୟ ଏକୁଟିଆ ପଡ଼ିଯାଉଛ, ନିଜ ଲୋକ ମଧ୍ୟ ପର ପରି ଅନୁଭବ ହେଉଛନ୍ତି, ସେତେବେଳେ ତୁମେ କେବଳ ନିଜକୁ ସମୟ ଦିଅ। ନିଜ ସହ ହୃଦୟ ଖୋଲି ଏକାନ୍ତରେ କଥା ହୁଅ। ତୁମେ ଏକା ହିଁ କାଫି। ନିଜକୁ ବାରମ୍ବାର ମନ ପକେଇ ଦିଅ। ଯଦି ଦିନରେ ବୁଲିବା ତୁମ ପାଇଁ ଜରୁରୀ, ତାହେଲେ ରାତିରେ ପଢ଼ିବା ମଧ୍ୟ। ଯଦି ରାତିରେ ଶୋଇବା ଜରୁରୀ, ତାହେଲେ ଦିନରେ ପରିଶ୍ରମ କରିବା ମଧ୍ୟ। ତୁମେ କ'ଣ କରିପାରିବ, କ'ଣ କରିପାରିବ ନାହିଁ, ଏସବୁ ବାହାନା କରିବା ଛାଡ଼, କାରଣ ଜୀବନ ଏସବୁ ଦେଖେନି। କେବଳ ସେଥିପାଇଁ ତୁମକୁ ଯେକୌଣସି ପରିସ୍ଥିତିରେ ବି ସଫଳ ହେବା ନିତ୍ୟାନ୍ତ ଆବଶ୍ୟକ। ଯେତେବେଳେ ବି ପଢ଼ିବା ପାଇଁ ବସୁଛ, ଏମିତି ବସ କି ଯେମିତି ତୁମେ ପରୀକ୍ଷା ଦେବା ପାଇଁ ବସିଛ। ତୁମେ ନିଜ ରୁମରେ ନୁହଁ, ଏକ୍ସାମ ହଲରେ ବସିଛ। ତୁମ ପାଖରେ ତୁମ ବହି କିମ୍ବା ନୋଟ୍ କପି ନାହିଁ, ବରଂ ତୁମ ପାଖରେ ଏକ୍ସାମ ସିଟ୍ସ ଏବଂ କୋଶ୍ଚିନ୍ ପେପର ଅଛି। ତେଣୁ ମସ୍ତିଷ୍କକୁ ଏମିତି ଜୋର ଦିଅ କି ଯେମିତିକି ତୁମ ପାଖରେ କେବଳ 3 ଘଣ୍ଟାର ସମୟ ଅଛି। ନିଜକୁ ଟାର୍ଗେଟ ଦିଅ, ଜାଣିଶୁଣି ନିଜକୁ ଅସୁବିଧାରେ ପକାଅ ଏବଂ ନିଜକୁ ସମୟ ସହିତ ଭାଗ କର। କେବଳ ଏତିକି ସମୟ ଭିତରେ ମୁଁ ଏହି କାମକୁ ଶେଷ କରିବି। ତାପରେ ପଢ଼ିବା ପାଇଁ ଇଚ୍ଛା ଆପେ ଆପେ ହିଁ ବଢ଼ିବ। ମସ୍ତିଷ୍କକୁ ଯେତେ ଅସୁବିଧାରେ ପକେଇବାକୁ ଚେଷ୍ଟା କରିବେ, ସେ ଅସୁବିଧାରୁ ବାହାରିବା ପାଇଁ ସେତେ ସହଜ ଉପାୟ ଖୋଜି ନବ। ଯଦି ପଢ଼ିବା ପାଇଁ ଇଚ୍ଛା ହଉନି, ତାର କାରଣ ଏହା କି ତୁମେ ପାଠକୁ ନେଇକି କୌଣସି ଲକ୍ଷ୍ୟ ରଖିନ। ଇଚ୍ଛା ତୁମର, ତୁମେ ନିଜକୁ ଯେମିତି ଗଢ଼ିବ, ଶେଷରେ ଫଳ ସେମିତି ପାଇବ। ହୁଏତ ଏଇଟା ତୁମ ପାଇଁ ଶେଷ ଚେତାବନୀ। ତୁମର ସମୟ ସମାପ୍ତ ହେବାକୁ ଯାଉଛି। ତୁମେ ଆବଶ୍ୟକ ଠାରୁ ଅଧିକ ସମୟ ନଷ୍ଟ କରିଦେଇଛ। ତେଣୁ ସମୟ ଥିବା ଭିତରେ ଏହି କଥାକୁ ବୁଝିଯାଅ। ବାସ୍ତବତା ସହିତ ପରିଚିତ ହୁଅ, ନଚେତ୍ ବହୁତ ଡେରି ହେଇଯିବ। ଶେଷରେ ତୁମେ ପଶ୍ଚାତାପ କରିବ। ତା ପୂର୍ବରୁ ତୁମେ ସତ୍ୟତାକୁ ଜାଣି ରଖ। ମୁଁ ଚାହୁଁଛି କି ତୁମେ ନିଜର ପୁରା ଧ୍ୟାନ ନିଜ ସଫଳତା ପାଇଁ ଲଗାଅ। ମୁଁ ଚାହୁଁଛି କି ତୁମେ ଗୋଟେ ଲକ୍ଷ୍ୟ ରଖ ଏବଂ ତାକୁ ପୂରଣ କରିବା ପାଇଁ ଆଖିରେ ନିଶା ରଖ। ମୁଁ ଚାହୁଁଛି କି ତୁମେ ପ୍ରତିଦିନ ପରିଶ୍ରମ କର। ମୁଁ ଚାହୁଁଛି କି ତୁମେ ଦିନରାତି ପରିଶ୍ରମ କର, କାରଣ ମୁଁ ତୁମକୁ ସଫଳ ହେବାର ଦେଖିବାକୁ ଚାହେଁ। ମୁଁ ଚାହୁଁଛି କି ତୁମେ ଜୀବନରେ ନିଜ ସହିତ ତର୍କ କର, ତୁମକୁ ସେ ସବୁ କିଛି ମିଳୁ ଯାହା ତୁମେ ଚାହୁଁଛ। ମୁଁ ଚାହୁଁଛି କି ତୁମେ ଠିକ ରାସ୍ତାରେ ଯାଅ। ମୁଁ ଚାହୁଁଛି କି ତୁମ ପାଖରେ କେବଳ ଭଲ ଗୁଣ ରହୁ। ଆଗାମୀ ଭିଡିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ।